ଗୃହଯୁଦ୍ଧରେ ଜଳୁଛି ପାକିସ୍ତାନ। ଶତ୍ରୁ ମାଟିରେ ମୁଣ୍ଡ ଟେକିଛି ବିଦ୍ରୋହ। ଶେହବାଜ ସରକାର ବିରୋଧରେ ଲୋକଙ୍କ ରଣହୁଙ୍କାର। ନିଜ ଲୋକଙ୍କୁ ନିଜେ ଗୁଳି କରୁଛନ୍ତି ପାକ୍ ସରକାର। ପିଓକେରେ ସରକାର ବିରୋଧରେ ହିଂସାତ୍ମକ ପ୍ରଦର୍ଶନ ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଛି। ପାକିସ୍ତାନ ଅଧିକୃତ କାଶ୍ମୀର ଅଞ୍ଚଳରେ ଶେହବାଜ ସରକାରଙ୍କ ବିରୋଧରେ ଜୋରଦାର ହିଂସାତ୍ମକ ପ୍ରଦର୍ଶନ ଜାରି ରହିଛି। ଏହି ପ୍ରଦର୍ଶନକୁ ରୋକିବା ପାଇଁ ସୁରକ୍ଷା ବାହିନୀ ବୁଧବାର ବିକ୍ଷୋଭକାରୀଙ୍କ ଉପରକୁ ଗୁଳି ଚଳାଇଥିଲେ, ଯେଉଁଥିରେ 10ରୁ ଅଧିକ ଲୋକଙ୍କ ପ୍ରାଣହାନି ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ଗତ କିଛି ଦିନ ଧରି ଚାଲିଥିବା ସରକାର ବିରୋଧୀ ବିକ୍ଷୋଭରେ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ବିକ୍ଷୋଭ ପ୍ରଦର୍ଶନ ଜମ୍ମୁ କାଶ୍ମୀର ଜଏଣ୍ଟ ଆୱାମୀ ଆକ୍ସନ କମିଟିର ଆହ୍ୱାନ କ୍ରମେ ହେଉଛି। ପ୍ରଦର୍ଶନକାରୀମାନେ ସରକାରଙ୍କ ଉପରେ ମୌଳିକ ଅଧିକାରକୁ ଅଣଦେଖା କରିବା ଏବଂ ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହେବାର ଅଭିଯୋଗ ଆଣିଛନ୍ତି। ହଜାର ହଜାର ଲୋକଙ୍କ ଏକ ବିରାଟ ଶୋଭାଯାତ୍ରା ପିଓକେର ରାଜଧାନୀ ମୁଜାଫରବାଦ ଅଭିମୁଖେ ଯାତ୍ରା କରିଥିବା ବେଳେ ସରକାରଙ୍କ ସମ୍ମୁଖରେ ମୋଟ 38ଟି ଦାବି ରଖିଛନ୍ତି, ଯେଉଁଥିରେ ତିନୋଟି ମୁଖ୍ୟ ଦାବି ହେଉଛି ପାକିସ୍ତାନରେ ରହୁଥିବା କାଶ୍ମୀର ଶରଣାର୍ଥୀଙ୍କ ପାଇଁ ଥିବା 12ଟି ସଂରକ୍ଷିତ ବିଧାନସଭା ଆସନକୁ ଉଚ୍ଛେଦ କରିବା, ବିଦ୍ୟୁତ୍ ପ୍ରକଳ୍ପଗୁଡ଼ିକରେ ସ୍ଥାନୀୟ ଲୋକଙ୍କ ସ୍ୱାର୍ଥକୁ ପ୍ରାଧାନ୍ୟ ଦେବା, ଦରଦାମ ବୃଦ୍ଧି ଯୋଗୁଁ ଅସନ୍ତୁଷ୍ଟ ଥିବା ଲୋକଙ୍କ ପାଇଁ ଅଟା ଏବଂ ବିଦ୍ୟୁତ୍ ବିଲ୍ରେ ରିହାତି ଦିଆଯିବା ଭଳି ପ୍ରମୁଖ ଦାବି ରହିଛି। ଜେକେଜେଏଏସି ନେତା ଶୌକତ ନୱାଜ ମୀର କହିଛନ୍ତି, ଏହି ଆନ୍ଦୋଳନ 70 ବର୍ଷ ଧରି ବଞ୍ଚିତ ରଖାଯାଇଥିବା ମୌଳିକ ଅଧିକାର ପାଇଁ। ହକ୍ ଦିଅ, ନହେଲେ ଲୋକଙ୍କ କ୍ରୋଧର ସାମ୍ନା କର ବୋଲି ଶୌକତ କହିଛନ୍ତି। ଏହା ସହ ସେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ସରକାରଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ଏହା ହେଉଛି ପ୍ଲାନ୍ ଏ। ସରକାର ଯଦି ଦାବି ନ ଶୁଣନ୍ତି, ପ୍ଲାନ୍ ବି ଆହୁରି ବିପଜ୍ଜନକ ହେବ। ସେପଟେ ଏହି ଘଟଣାକୁ ଚପାଇ ଦେବା ପାଇଁ ପାକିସ୍ତାନ ସରକାର ପିଓକେରେ ସାମ୍ବାଦିକ ଏବଂ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି ଏବଂ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରିଦିଆଯାଇଛି। ମୌଳିକ ଦାବି ନେଇ ପିଓକେରେ ଜାରି ରହିଥିବା ଆକ୍ରୋଶର ନିଆଁ ଆଗକୁ କି ମୋଡ଼ ନେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।